ହ୍ୟାଲୋ ଫ୍ରେଣ୍ଡ, ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଏକେ ରାଣ୍ଡମ୍ ମାଇଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଡ଼ିଟିଂ ଭିଡ଼ିଓ ଆଉ କମେଡ଼ି ଭିଡ଼ିଓ ଆଉ ପ୍ରାଙ୍କ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଏଇଥିରେ ହିଁ ଅପଲୋଡ଼ ହେବ। ତ ଆପଣ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆସିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ hello friends, welcome to my channel AK Random Mind. ତ ଆପଣମାନଙ୍କୁ କହିଥିଲି ମୁଁ ସେଇ ଭିଡ଼ିଓର ଟ୍ୟୁଟୋରିଆଲଟା ଦେବି। କେଉଁ ଭିଡ଼ିଓ ଆପଣ ଜାଣିପାରୁନଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତଥାପି ଆପଣ ଦେଖିଥିବେ, ଏବେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୋ ଉପରେ ମୋ ଦୁଇ ଜଣ ବସିକି ଉଡ଼ୁଥିବେ। ତ ସେଇ ଭିଡ଼ିଓର ଟ୍ୟୁଟୋରିଆଲଟା ମୁଁ ଛାଡ଼ିବାକୁ ଦେଖିବାକୁ ଚାହୁଁଛି। ତ ଦେଖାଇ ଦେଉଛି ଆପଣଙ୍କୁ କେଉଁ ଭିଡ଼ିଓଟା ସେଇଟା। ନାଇଁ, ମୁଁ ଟିକଟକ୍କୁ ଯାଇକି ଦେଖାଇ ଦେଉଛି, ଏଥର ଦେଖାଇଲେ ମୋତେ ଟାଇମ୍ ଲାଗିବ। ବର୍ତ୍ତମାନ ଟିକଟକ୍କୁ ଯାଉଛି ଡାଇରେକ୍ଟ, ଟିକଟକ୍ରେ ମୁଁ ଦେଖାଇ ଦେଉଛି କେଉଁ ଭିଡ଼ିଓଟା କଥା ମୁଁ କହୁଥିଲି। ଦେଖନ୍ତୁ ଏଇ ଭିଡ଼ିଓଟି। ବର୍ତ୍ତମାନ ଆପଣ ଦେଖିଦେଲେ କେଉଁ ଭିଡ଼ିଓ କଥା ମୁଁ କହୁଥିଲି। ତ ସେଇ ଭିଡ଼ିଓଟାକୁ ଏଡ଼ିଟିଂ ଆପଣ କେମିତି କରିବେ, ତ କେଉଁଥିରେ ଏଡ଼ିଟିଂ କରିବେ ଫାଷ୍ଟ ମୁଁ କହିଦେଉଛି। କାଇନ୍ ମାଷ୍ଟର ହେଉଛି ଆପ୍ ନାଁ ହେଲା କାଇନ୍ ମାଷ୍ଟର, ସେଇଥିରେ ହିଁ ଆପଣ ଏଡ଼ିଟ୍ କରିପାରିବେ। ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ଅଛି ତାହେଲେ ଆପଣ ଯାଇକି ଏଡ଼ିଟ୍ କରିପାରିବେ। ଅଦର କେଉଁ ଆପ୍ରେ ମୁଁ ଜାଣିନି, କିନ୍ତୁ କାଇନ୍ ମାଷ୍ଟର ମୁଁ ଜାଣିଛି, ମୁଁ କାଇନ୍ ମାଷ୍ଟର ହିଁ କହିବି କେମିତି ହେବ। ତ ଫାଷ୍ଟ କାଇନ୍ ମାଷ୍ଟରକୁ ଓପେନ୍ କରିବେ। ଓପେନ୍ ହେଲା ପରେ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ମୁଁ ସବୁଥିରେ ଏହା କହୁଛି, କିନ୍ତୁ ଏଥିରେ ବେଶୀ କିଛି ବି କହିବିନି, କାରଣ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ ଅଧା ଅଧା। ତ ତାପରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଦେଖାଯାଉଛି, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋଜେକ୍ଟ ଏମ୍ଟି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଏମ୍ଟି ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପୁଣି ଦେଖାଯିବ। ଏଇଟା ହେଉଛି ଆପଣ ଯାହା ବି ମାନେ ଭିଡ଼ିଓ, ଫଟୋ, ଗୀତ ଯାହା ବି କିଛି ଗୋଟେ ଆଡ଼୍ କରିବେ, ଏଇଠି ହିଁ ଫାଷ୍ଟ ଆସିବ। ସେଟାର ସିରିଏଲଟା ଏଇଠି ଦେଖାଇବ, କାହା ପରେ କେଉଁଟା ଅଛି, କାହା ଉପରେ କେଉଁଟା ଅଛି, କାହା ତଳେ କେଉଁଟା ଅଛି, ଏଇଠି ସବୁ ଦେଖାଇବ ଏଇ ଜାଗାରେ। ତାପରେ ଦେଖନ୍ତୁ ମିଡ଼ିଆ, ଏଇଥିରେ ହିଁ ଫାଷ୍ଟ କାମଟା ଏଇଥିରେ, ସେକେଣ୍ଡ କାମ ସବୁ ଏଇଥିରେ, ସେକେଣ୍ଡ କାମ ଏଇଥିରେ ଦେଖନ୍ତୁ। ତାପରେ ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ ଏଇଠି ଆପଣ ମାନେ ଯେଉଁ କ୍ୟାମେରା ଯେଉଁଟା ରେକର୍ଡ଼ିଂ କରିଥିବେ ଫାଷ୍ଟ ଭିଡ଼ିଓ, ମାନେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ମୋର କେଉଁଟା କହିବେ ଜାଣିଥିବେ, ଜାଣିନଥିବେ କେହି। ମୋ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ହେଲା ଏଇଟା, କାରଣ ଏଥିରେ ମୁଁ ନଥିଲି। ଦେଖନ୍ତୁ, ଏଇଟାକୁ ମାରିବେ। ମାରିଦେଲା ପରେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ରୋଟେଟ୍ ଆଣ୍ଡ ମିରରିଂ ଗୋଟେ ଅପସନ୍ ହେଉଛି। ତାପରେ ଏଇଟାକୁ ମାରିଦେଲେ ସେ ତା'ର ପୋର୍ଟ୍ରେଟ୍ ମୋଡ଼୍ ହେଇଯିବ। ପୋର୍ଟ୍ରେଟ୍ ମୋଡ଼୍ ହେଲା ପରେ ଦେଖନ୍ତୁ ଭିଡ଼ିଓଟି ପ୍ଲେ କରୁଛି, ମୋ ବ୍ୟାକଗ୍ରାଉଣ୍ଡ ମୁଁ ନଥିଲି ତା ଉପରେ। ଦେଖନ୍ତୁ, ମୁଁ ନାହିଁ ଏଠି ବର୍ତ୍ତମାନ, ମୁଁ ଆଗ ଗଲି ବାଇକ୍ରେ ବସିକି ବ୍ୟାକଗ୍ରାଉଣ୍ଡଟା ରେକର୍ଡ଼ିଂ କରିକି ଆଣିଲି। ଆଣିଲା ପରେ ତାକୁ ଟିକେ ସ୍ପିଡ଼୍ କରିଦେଲି। ସ୍ପିଡ଼୍ କେମିତି କରିବେ ନା, ଏଇଠି ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି କିଛି ଅପସନ୍ ପଳେଇ ଆସୁଛି। ଅପସନ୍ ଆସୁଛି ତ ଏଠି ସ୍ପିଡ଼୍ କଣ୍ଟ୍ରୋଲ୍ ବୋଲି ଗୋଟେ ଅପସନ୍ ଅଛି, ତ ତାପରେ ମାରିବେ। ମାରିଲା ପରେ ଆକୁ ଟିକେ ବଢ଼େଇ ଦେବେ, ଜଷ୍ଟ ଏଇ ଯାଏଁ 70% ବଢ଼େଇ ଦେବେ। ଆକୁ ବଢ଼େଇ ଦେଲା ପରେ ଦେଖନ୍ତୁ କେତେ ସ୍ପିଡ଼୍ ହେଇଗଲା। ବର୍ତ୍ତମାନ ସ୍ପିଡ଼୍ ହେଇଗଲା, ଆପଣ ଉଡ଼ିବେ ଯେତେ ସ୍ପିଡ଼୍ ଭିଡ଼ିଓଟାକୁ କରେ ଆପଣ ସେତେ ସ୍ପିଡ଼୍ ଉଡ଼ିଲା ଲେଖା ଲାଗିବ। ତ ବର୍ତ୍ତମାନ ଇଏ ହେଇଗଲା ସ୍ପିଡ଼୍। ତ ଚାଲନ୍ତୁ ଆକୁ ଟିକେ କଟ୍ କରିଦେବା, ମାନେ 15 ସେକେଣ୍ଡ ଆମର ଦରକାର ନା, ଏତେ କାହିଁକି ରଖିବା ଆମେ। 17 ସେକେଣ୍ଡ ମୁଁ କଟ୍ କରୁଛି, କାଳେ କ'ଣ 2 ସେକେଣ୍ଡ ଏପଟ ସେପଟ ହେବ। ତ ତାପରେ ତାକୁ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତାପରେ ଟ୍ରିମ୍ ଟୁ ଟ୍ରିମ୍ ମାରିବେ। ଟ୍ରିମ୍ ଅପସନ୍ ମାରିଲା ପରେ trim to right of play head ମାରିଦେଲା ପରେ ସେ କଟିଯିବ ରାଇଟ୍ରୁ। ତାପରେ ଆପଣଙ୍କ ତାପରେ ଆଉ ମିଡ଼ିଆରେ କିଛି କାମ ନାହିଁ। ମିଡ଼ିଆ ଯଦି କାମ କରିବେ ତାହେଲେ ଏଇଠୁ ହିଁ ସବୁ ଯାକ ଭିଡ଼ିଓ କି ଫଟୋ ସବୁ ରହିବ। ତାପରେ ଲେୟାରରେ କାମ କଲେ ଭିଡ଼ିଓ ଉପରେ ସବୁ ଯାକ ରହିବ। ତାପରେ ଲେୟାର କାମ, ଲେୟାରର ଗୋଟେ ମିଡ଼ିଆ ଅପସନ୍ ଅଛି, ମିଡ଼ିଆକୁ ଯିବେ। ପୁଣି ଆପଣ କ୍ୟାମେରାରେ ଯେଉଁଟା ରେକର୍ଡ଼ିଂ କରିଥିବେ, ଯେଉଁ ବ୍ଲୁ ସ୍କ୍ରିନ୍ ବାଲା ଭିଡ଼ିଓ କି ଗ୍ରୀନ୍ ସ୍କ୍ରିନ୍ରେ ଆପଣଙ୍କୁ ରେକର୍ଡ଼ିଂ କରିବାକୁ ପଡ଼ିବ। କେମିତିଆ ଭିଡ଼ିଓ ମୁଁ କହିଦେଉଛି ଆପଣଙ୍କୁ, ଭିଡ଼ିଓଟି କେମିତିଆ ହେଇଥିବା ଦରକାର। ଦେଖନ୍ତୁ, ଆକୁ ବୁଲେଇ ଦେବେ ଟିକେ, ସ୍କ୍ରିନ୍ ଫିଟ୍ କରିଦେଲେ। ଦେଖନ୍ତୁ ଏ ଭିଡ଼ିଓଟା କେମିତି ହେଇଥିଲା, ମୁଁ କେମିତି ରେକର୍ଡ଼ିଂ କରିଥିଲି। ଦେଖନ୍ତୁ, ପଛପଟେ ପୁରା ବ୍ଲୁ ସ୍କ୍ରିନ୍ ଅଛି, ତଳେ ବି ମୋର ମାଟି ଥିଲା, ମାଟିଟା କଟିବନି ବୋଲି ମୁଁ ତଳେ ଗୋଟେ ବ୍ଲୁ କପଡ଼ା ପକାଇଥିଲି, ଟୋଟାଲ୍ ଏମିତି କଟିଯିବ। ତାପରେ ଆକ୍ସନ୍ ଟିକେ କରିଦେବେ, ଦେଖିଲେ ଆପଣ ଦେଖିଦେଲେ। ତାପରେ ଆକୁ ବ୍ୟାକଗ୍ରାଉଣ୍ଡ କେମିତି ହଟେଇବେ ଆର, ଦେଖନ୍ତୁ ଏଇ ଯେଉଁ ସେକେଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ କ୍ରୋମା କିର ଗୋଟେ ଅପସନ୍ ଆସୁଛି, କ୍ରୋମା କି, ତାକୁ ମାରିବେ। କ୍ରୋମା କି କ୍ଲିକ୍ କଲା ପରେ ଏଠି ଗୋଟେ ଇନେବୁଲ୍ କରିଦେବେ। ଦେଖନ୍ତୁ ଆପଣ ଆଡ଼ଜଷ୍ଟ କରିକି ତାକୁ କାଟିବେ ବ୍ୟାକଗ୍ରାଉଣ୍ଡଟାକୁ, କେତିକି କେଉଁ ପଟୁ କାଟିଲେ କେତେ କଟିବ, ଆପଣ ସେ ଅନୁସାରେ ଆଡ଼ଜଷ୍ଟ କରିବେ।
ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା, ଆଡ଼ଜଷ୍ଟ ହେଇଗଲା। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ କିଛି ନାହିଁ ଏଠି। ବର୍ତ୍ତମାନ ଖାଲି ପଡ଼ିଆରେ ଠିଆ ହେଲା ଲେଖା ଦେଖାଯାଉଛି। ତ ଠିଆ ହେଲାଟାକୁ କେମିତି ଉଡ଼ିଲା ଲେଖା କରିବେ? ତ ଟିକେ କମେଇ ଦେବେ, ଛୋଟିଆ କରିଦେବେ ଭିଡ଼ିଓଟାକୁ। ଏଇଟାକୁ ଧରିକି ଛୋଟିଆ କଲା ପରେ ଏଇଟାକୁ ଟିକେ ବୁଲେଇବେ। ତ ଭିଡ଼ିଓ ବୁଲିଲା ପରେ ଏପଟୁଆ ମୁହଁ ଅଛି, ଆମ ଭିଡ଼ିଓଟା ଏପଟକୁ ଥିଲା। ଦେଖନ୍ତୁ, ଏଇଟା ପଛୁଆ ଉଡ଼ିଯାଉଛି। ପଛୁଆ ଆମର ଦରକାର ନାହିଁ, ଆମେ ଆଗୁଆ କରିବା। ତ ଭିଡ଼ିଓ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ରୋଟେଟ୍ ଆଣ୍ଡ ମିରରିଂ ଅପସନ୍ ଆସୁଛି। ଯେଉଁ ରାଇଟ୍ଟା ଦେଖନ୍ତୁ, ରାଇଟ୍ଟା ଦେଖୁଛନ୍ତି, ସେଇଟା ମାରିଦେବେ। ଦେଖନ୍ତୁ, ଏପଟୁଆ ହେଇଗଲା। ବର୍ତ୍ତମାନ ସେ ଉଡ଼ିବ ଏପଟକୁ। ତ ତାପରେ ମୁଁ ଯେଉଁ ବସିଥିଲି ତା ଉପରେ 2 ଜଣ, ମାନେ ମୁଁ ନିଜେ ହିଁ ବସିଥିଲି ତାପରେ, ସେଇଟା କେମିତି କରିଥିଲି। ତାପରେ ଦେଖନ୍ତୁ, ଲେୟାରକୁ ଯିବେ। ଲେୟାର ଗଲା ପରେ ମେଡ଼ିଆ, ମେଡ଼ିଆରେ ପୁଣି ସେଇଭଳିଆ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିବେ ଆପଣ। ଦେଖନ୍ତୁ, ମୁଁ ବସିଥିଲି ଏଇଠି, ଯେଉଁ ଭିଡ଼ିଓ ଦେଖାଉଛି, ଏଇ ଯେଉଁ ଭିଡ଼ିଓଟି, ଏଇ ଯେଉଁ ଭିଡ଼ିଓଟା ବସିଥିଲି ଏଇଠି। ଦେଖନ୍ତୁ, ତା ପଛରେ ବି ବ୍ୟାକଗ୍ରାଉଣ୍ଡ ଅଛି, ବ୍ଲୁ ସ୍କ୍ରିନ୍ ଦୁଇଟା ଆଗରେ, ତଳେ ଅଛି ବ୍ଲୁ ସ୍କ୍ରିନ୍। ମୁଁ ଚେୟାର ପକେଇକି ବସିଥିଲି, କାରଣ ଯେମିତି ବସିଲା ଲେଖା ଦେଖାଯିବ। ଆଉ ପଛପଟେ ବ୍ଲୁ ସ୍କ୍ରିନ୍ ଅଛି, ଆମ କାନ୍ଥ କଲର୍ ବ୍ଲୁ ସ୍କ୍ରିନ୍, ତ ସେଇଥିପାଇଁ ମୋତେ ସୁବିଧା ହେଉଛି, ମୁଁ ଆଉ ମାନେ କେଉଁଠୁ ବ୍ଲୁ ସ୍କ୍ରିନ୍ ଆଣିବାକୁ ପଡ଼ୁନି। ତ ଦେଖନ୍ତୁ, ଚେୟାର ତଳେ ବି ବ୍ଲୁ ସ୍କ୍ରିନ୍ ଅଛି, କାନ୍ଥରେ ବି ବ୍ଲୁ ସ୍କ୍ରିନ୍ ଅଛି। ତ ଆର ବ୍ୟାକଗ୍ରାଉଣ୍ଡ ହଟେଇ ଦେବେ, କ୍ରୋମା କି ଯିବେ। କ୍ରୋମା କି ଗଲା ପରେ ଏଠି ଦେଖନ୍ତୁ, ଆଡ଼ଜଷ୍ଟ କରିବାକୁ ଯେମିତି ବ୍ୟାକଗ୍ରାଉଣ୍ଡଟା ପୁରା କଟିଯିବ। ପାଦ ଟିକେ କଟିଲେ ଚଳେ, ମୋ ବ୍ୟାକଗ୍ରାଉଣ୍ଡ ସେତେ ମୋ ବ୍ଲୁ କପଡ଼ାରେ ଟିକେ ଗାଢ଼କୁ ସିଏ ଫିକା ହେଇଯାଇଥିଲା। ତାପରେ ଆକୁ ଛୋଟେଇ ଦେବେ, ଭିଡ଼ିଓଟାକୁ ଛୋଟ ଛୋଟ କରିଦେବେ, ଆଡ଼ଜଷ୍ଟ କରିବେ। ଆଉ ତାପରେ ବର୍ତ୍ତମାନ ଭିଡ଼ିଓଟି ପ୍ଲେ କରିବା, କେମିତି ହେଲା ଦେଖିବା। ଦେଖନ୍ତୁ, ମୋ ବଡ଼ିଟା ଟିକେ ତଳକୁ ତଳକୁ ପଳାଉଛି, ମୋ ବଡ଼ିଟା ଯେଉଁ ଉଡ଼ୁଛି। ତ ଇଏ ଯେଉଁଠି ବସିଛି ସେଇଟା ଟିକେ ଉପରେ ଅଛି। ତାକୁ କେମିତି ସେଟ୍ କରିବେ? ଏଇ ଯେଉଁ ବସିବା ବାଲା ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ କି ଅପସନ୍ଟା ଦେଖାଉଛି, କି ଅପସନ୍ଟାକୁ ମାରିବେ। ମାରିଲା ପରେ ଦେଖନ୍ତୁ, ତାକୁ ଟିକେ ଜଷ୍ଟ ତଳକୁ ଆଣିବେ, ଜଷ୍ଟ ପୁରା ଯେମିତି ବସିବାଟା ପୁରା ଯେଉଁ ଗୋଡ଼ ଉପରେ ହେଉଥିବ। ତାପରେ ଆଉ ଟିକେ ଆଗକୁ ନେଇଯିବେ ଭିଡ଼ିଓଟାକୁ। ପୁଣି ଯେତେବେଳେ ଏଇଟା ତଳକୁ ଖସି ଯାଉଥିବ ବଡ଼ିଟା, ପୁଣି ଆକୁ ଟିକେ ସେଇ ଯାଏଁ ଭିଡ଼ିକି ଆଣିବେ। ଏଇଟା ହେଉଛି ଆନିମେସନ୍। ତାପରେ ଦେଖନ୍ତୁ, ପୁଣି ତ ଟିକେ ଭିଡ଼ି ଦେବେ ଭିଡ଼ିଓଟାକୁ, ପୁଣି ବଡ଼ିଟା ମୋର ତଳକୁ ପଳେଇ ଆସିଛି। ପୁଣି ଏଇ ବସିବା, ମାନେ ବସିବା ବାଲା ଭିଡ଼ିଓଟାକୁ ତାକୁ ପୁଣି ଆଣିକି ତା ଉପରେ ବସେଇଦେବେ, ପୁରା ଆଟାଚ୍ କରି ରଖିବେ ତାକୁ। ତାପରେ ଦେଖନ୍ତୁ, ଆଉ କାଟିଲାନି। ଏବେ ଆଉ ସେମିତି ହେବନି, ଛାଡ଼ିକି ଯିବ, ମାନେ ବସିବାଲା ଭିଡ଼ିଓଟା ତାକୁ ଛାଡ଼ିବନି, ଏମିତି ଲାଗିକି ହିଁ ଥିବ। ଟିକେ ଜଷ୍ଟ ଛାଡ଼ିଥିଲା ମଝିରେ, ଆମେ ଆଡ଼ଜଷ୍ଟ କରିପାରିଲାନି। ବର୍ତ୍ତମାନ ଏବେ ଠିକ୍ସେ ଅଛି। ବୁଝିପାରିଲେ ବର୍ତ୍ତମାନ ଭିଡ଼ିଓଟି କେମିତି ହେଲା? ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଅପସନ୍ଟା ସେଇଟା ମାରିଦେଲେ। ମାରିଦେଲା ପରେ ଏଠି ଭିଡ଼ିଓ ଉପରେ କ୍ଲିକ୍ କଲେ, ତାପରେ ସେୟାରକୁ ଗଲେ। ସେୟାର ଗଲା ପରେ ସେଭ୍ ଟୁ ଗ୍ୟାଲେରୀ ମାରିଦେବେ। ସେଭ୍ ଟୁ ଗ୍ୟାଲେରୀ ମାରିଲା ପରେ ଏଇ ଯେଉଁ FHD quality ଅଛି, ସେଇ କ୍ୱାଲିଟିରେ ହିଁ ଆପଣ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କଲା ପରେ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଏଠୁ ଟିକଟକ୍ରେ ଆପଣ ଅପଲୋଡ଼ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନ ବୁଝିପାରିଲେ ତ କମେଣ୍ଟ ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା, ଯେତେକ ମାନେ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ବୁଝିପାରିଲେ ଆପଣ ବର୍ତ୍ତମାନ ଏଡ଼ିଟିଂ କେମିତି ହେଲା? ନ ବୁଝିପାରିଲେ ମୋର ଭୁଲ।